ବାତିଲ ହୋଇଥିବା 20 ଖଣିର ଟେଣ୍ଡର ପୁଣି ଥରେ କରାଯିବ। ଟେଣ୍ଡର ହୋଇଥିବା 20 ଖଣିକୁ ନେବା ପାଇଁ 177 ଆବେଦନକାରୀ ଥିଲେ ହେଁ ଟେକ୍ନିକାଲ ବିଡ୍ ଖୋଲିଲା ବେଳେ ବୈଷୟିକ ତ୍ରୁଟି ସାମ୍ନାକୁ ଆସିବାରୁ ଟେଣ୍ଡରକୁ ବାତିଲ କରାଯାଇଛି। ଏନେଇ ସୂଚନା ଦେଇଛନ୍ତି ଖଣି ନିର୍ଦ୍ଦେଶକ ଦୀପକ ମହାନ୍ତି। ଟେଣ୍ଡର ଖୋଲିଲା ପରେ ଜଣାପଡ଼ିଲା, ବଡ଼ ବଡ଼ ସଂସ୍ଥା ନିଜ ନାଁରେ ଏବଂ ତାଙ୍କ ଶାଖା କମ୍ପାନୀ ନାଁରେ ଏଭଳି ଦୁଇଟି କରି ଟେଣ୍ଡର ପକାଇଛନ୍ତି, ଯାହାକି ଆଇନ ସମ୍ମତ ନୁହେଁ। ତେଣୁ ଟେଣ୍ଡର ପ୍ରକ୍ରିୟାରେ ସ୍ୱଚ୍ଛତା ଆଣିବା ପାଇଁ ପୁରା ଟେଣ୍ଡର ପ୍ରକ୍ରିୟାକୁ ବାତିଲ କରିଦିଆଗଲା। ଆସନ୍ତା 6 ତାରିଖରେ ଏସବୁ ନିୟମକୁ ଭଲ ଭାବେ ଦର୍ଶାଯାଇ ନୂଆ ଟେଣ୍ଡର ପ୍ରକ୍ରିୟା ଆରମ୍ଭ ହେବ ବୋଲି ଖଣି ନିର୍ଦ୍ଦେଶକ କହିଛନ୍ତି।
ସରକାର ଚିନ୍ତା କଲେ ଏଇ ବୈଷୟିକ ଯେଉଁ ଆମର ଟେକ୍ନିକାଲ ଇଭାଲୁଏସନ୍ ଷ୍ଟେଜ୍ରେ ଏଇଟା ଯେତେବେଳେ ସରକାରଙ୍କ ଦୃଷ୍ଟିଗୋଚର ହେଲା, ତାପରେ ସରକାର ସେଇ କଣ୍ଡିସନଟାକୁ ଟେଣ୍ଡର ଡକୁମେଣ୍ଟରେ ଆଉ ଥରେ ଇନକର୍ପୋରେଟ୍ କରିବା ପାଇଁ ଚାହିଁଲେ ଏବଂ ସେଇଥିପାଇଁ ଆମର ଯେଉଁ ନୋଟିସ୍ ଦିଆଯାଇଥିଲା ସେ ନୋଟିସ୍କୁ ବାତିଲ କରାଗଲା। ବର୍ତ୍ତମାନ ଆମେ ନୂଆ ନୋଟିସ୍ ଦେବାକୁ ଯାଉଛୁ 6 ଡିସେମ୍ବରରେ।